ଏ ହେଉଛନ୍ତି ହାଫିଜ ଖାଁ। ବୟସ 70 ଟପିଲାଣି, ଅଣ୍ଟା ନଇଁଗଲାଣି, ହେଲେ ହାରିନି ମନୋବଳ, ଥକିନି ହାତ। ପରିଣତ ବୟସରେ ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଦୃଷ୍ଟିଶକ୍ତି ହରାଇଛନ୍ତି ସତ, ହେଲେ ସାହସକୁ ପୁଞ୍ଜି କରି ଜୀବନର ପାହାଚ ପାର ହୋଇଛନ୍ତି ହାଫିଜ। ସାଇକେଲ ମରାମତି ସହ ଛୋଟ ଦୋକାନ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ସେ। କଥାରେ ଅଛି, ଇଚ୍ଛାଶକ୍ତି ଆଗରେ ସବୁ ପରିସ୍ଥିତି ଆପେ ଆପେ ବାଟ ଛାଡ଼ିଦିଏ, ଯାହାକୁ ପ୍ରମାଣ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସରଧାପୁର ଗାଁର ହାଫିଜ ଖାଁ।
ଆଜିକୁ ତ 40 ବର୍ଷ ହେଲା ଦେଖାଯାଉନି। ଆଉ କ'ଣ କରିବି? ଆଗ ପୂର୍ବରୁ ସାଇକେଲ ଫାଇକେଲ କାମ ମୁଁ କରୁଥିଲି ଯେ, ଆଉ ତ ଦେଖାଗଲାନି ଟୋଟାଲ, କିଛି ନ ଦେଖାଯିବାରୁ ଆଉ ଦୋକାନଟିଏ ଘରେ ଦେଇକି, ଛୋଟିଆ ଦୋକାନଟିଏ ଦେଇକି ସେଇଥିରେ ଏପଟ ସେପଟ କରି କୁର୍ତ୍ତା ମେଣ୍ଟେନ୍ କରୁଛି। ତା ଭିତରେ ସରକାର ତରଫରୁ ଭାତିଆ ପଇସାଟି ମିଳୁଛି, 5 କିଲୋ ଚାଉଳ ମିଳୁଛି, ଏତିକି ସାହାଯ୍ୟ ପାଇଛି। ଆଉ ଆପଣ ଯଦି କ'ଣ କରିଦିଅନ୍ତେ ଟିକେ, ଅନ୍ନପୂର୍ଣ୍ଣା ଚାଉଳ ପାଇଁ ଯଦି ଆପଣ ଟିକେ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା ବୋଲି।
ଅନ୍ତର୍ଦୟ କାର୍ଡ଼ ପାଇଁ ମୁଁ ନିଜେ ମଧ୍ୟ ଲେଖିକି ଦେଇଥିଲି, ତାଙ୍କ ପାଇଁ ଲାଗିଛି। ଏଭଳି ଅନେକ ଲୋକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଲେଖିକି ଆମେ ଦେଇଛୁ। ବର୍ତ୍ତମାନ ଅନ୍ତର୍ଦୟ ଯୋଜନା ଭିତରେ ନାହିଁ ବୋଲି ସରକାର କହୁଛନ୍ତି। ଆମେ ମାନେ ମୋର ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ଏବେ ମଧ୍ୟ କଲେକ୍ଟରଙ୍କୁ ଜଣାଇଥିଲୁ, ଆହୁରି ମଧ୍ୟ ଜଣାଇବୁ। ସେ ଗରିବ ଲୋକ ଜଣକ ଯଦି ଅନ୍ତର୍ଦୟ କାର୍ଡ଼ ପାଆନ୍ତେ, ତାଙ୍କର ଉପକୃତ ହୁଅନ୍ତା।
ପତ୍ନୀ ପିରନ ବିବିଙ୍କୁ ନେଇ ହାଫିଜଙ୍କ ତେଲ ଲୁଣର ସଂସାର। ପରିବାର ବେଶ୍ ହସ ଖୁସିରେ ଚାଲିଥିଲା, ହେଲେ ହଠାତ୍ ତାଙ୍କ ଜୀବନରେ ଅନ୍ଧାର ଛାଇଗଲା। 35 ବର୍ଷ ତଳେ ଦୃଷ୍ଟିଶକ୍ତି ହରାନ୍ତି ହାଫିଜ। ହେଲେ କେବେ ବି ନିଜକୁ ଅସହାୟ ଭାବିନାହାନ୍ତି। ସାଇକେଲ ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି ହାଫିଜ। ବାର୍ଦ୍ଧକ୍ୟ ପାଇଁ ସାଇକେଲ ସଜାଡ଼ି ନପାରିବାରୁ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି ସେ। ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା ଆଉ ମୁଣ୍ଡପିଛା 5 କେଜି ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ। ହାଫିଜଙ୍କୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଏବଂ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
40 ବର୍ଷ ହେଲା ଅନ୍ଧ ହେଇକି ଥିଲେ। ତାପରେ ସିଆଡ଼କୁ ନ ଦିଶିବାରୁ ତାପରେ ଛୋଟିଆ ଦୋକାନଟିଏ ଦେଇକି ଆମେ ଦୁଇ ପରାଣୀ ଚଳୁଛୁ। ଆଉ ସରକାରୀ ଦେଇଛି 5 କିଲୋ ଚାଉଳ। ଆଉ ହେ 5 କିଲୋ ଚାଉଳରେ କ'ଣ ଆମେ କୁର୍ତ୍ତ ଚଳେଇ ପାରିବୁ?
ନିଜ ପ୍ରଚେଷ୍ଟାରେ, ନିଜ ଅଧ୍ୟବସାୟ ବଳରେ ସେ ସାଇକେଲ ସଜ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଜି ପରିଣତ ବୟସରେ ସାଇକେଲ ସଜ କରିପାରୁନାହାନ୍ତି ସିନା, କିନ୍ତୁ ଗୋଟିଏ ଛୋଟିଆ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ ଦିଅନ୍ତୁ ଏବଂ ଅନ୍ତୋଦୟ ଯୋଜନାରେ ତାଙ୍କୁ 35 କିଲୋ ଚାଉଳ ଦେଲେ ତାଙ୍କ ପରିବାର ଟିକେ ଶାନ୍ତିରେ ଚଳିପାରିବ।
ସମାଜରେ ଅନେକ ଲୋକ ଅଛନ୍ତି, ସଂଘର୍ଷରେ ହାରିଯାଆନ୍ତି, ଅସହାୟ ଭାବି ଭିକ୍ଷାବୃତ୍ତିକୁ ଆପଣାଇ ନିଅନ୍ତି। ହେଲେ ହାଫିଜ ଖାଁ ଯେପରି ସାହସ ଓ ମନୋବଳ ଦେଖାଇଛନ୍ତି, ତାହା ଅନ୍ୟ ପାଇଁ ଉଦାହରଣ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।